ମହାତ୍ମା ବୁଦ୍ଧ ଏ ଗାଁରୁ ସେ ଗାଁକୁ ଯାତ୍ରା କରୁଥିଲେ। ଦିନେ ସେ ସ୍ଥିର କଲେ ଯେ ସେ ଗୋଟେ ଗାଁରେ କିଛି ଦିନ ରହିବେ। ସେଠାକାର ଲୋକମାନେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଉପଦେଶ ଶୁଣିବା ପାଇଁ ସେଠାରେ ପହଞ୍ଚିଲେ। କିଛି ଲୋକ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଆସିଲେ। ଅଳ୍ପ ଦିନ ମଧ୍ୟରେ ବହୁତ ଲୋକ ତାଙ୍କୁ ଦେଖିବା ପାଇଁ ଆସିଲେ। ଗୋଟିଏ ଦିନ ଜଣେ ମହିଳା ତାଙ୍କ ନିକଟକୁ ଆସିଲେ ଏବଂ ସେ ବୁଦ୍ଧଙ୍କୁ କହିଲେ ଯେ ତୁମେ ଦେଖିବାକୁ ପ୍ରିନ୍ସ ଭଳି, ତ ତୁମେ ତୁମର ଯୌବନରେ ସାଂସାରିକ ଆନନ୍ଦ କାହିଁକି ତ୍ୟାଗ କଲ? ବୁଦ୍ଧ ଉତ୍ତର ଦେଲେ, ମୁଁ ତିନୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲି। ଆମ ଶରୀର ବର୍ତ୍ତମାନ ଯୁବ ଅବସ୍ଥା ଏବଂ ଆକର୍ଷଣୀୟ, କିନ୍ତୁ ଏହା ଗୋଟିଏ ଦିନ ବୃଦ୍ଧ ଅବସ୍ଥା ହେବ, ତାପରେ ଅସୁସ୍ଥ ହେବ, ଶେଷରେ ମୃତ୍ୟୁବରଣ କରିବ। ବୃଦ୍ଧ ଅବସ୍ଥାର ଅସୁସ୍ଥତା ଏବଂ ମୃତ୍ୟୁର କାରଣ ମୁଁ ଜାଣିଥିଲି, ସେଥିପାଇଁ ମୁଁ ମୋ ସ୍ଥାନ ଛାଡ଼ି ଚାଲିଯାଇଥିଲି। ମହିଳା ଜଣକ ଗୌତମ ବୁଦ୍ଧଙ୍କ କଥା ଶୁଣି ବହୁତ ପ୍ରସନ୍ନ ହେଲେ ଏବଂ ସେ ତାଙ୍କୁ ନିଜ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କଲେ। ବୁଦ୍ଧ ମଧ୍ୟ ଖୁସି ସହକାରେ ତାଙ୍କର ନିମନ୍ତ୍ରଣକୁ ଗ୍ରହଣ କଲେ। ଏହି କଥା ସମ୍ପୂର୍ଣ୍ଣ ଗାଁରେ ସବୁ ଲୋକ ଜାଣିଗଲେ। ଜାଣିବା ପରେ ଗାଁର ଲୋକମାନେ ସେ ଗାଁର ମୁଖିଆକୁ ଗୌତମ ବୁଦ୍ଧଙ୍କ ସହ ସାକ୍ଷାତ କରାଇଲେ ଏବଂ ଗାଁର ମୁଖିଆ ବୁଦ୍ଧଙ୍କୁ କହିଲେ ଯେ ଆପଣ ସେଇ ମହିଳାର ଘରକୁ ଯାଆନ୍ତୁ ନାହିଁ, କାରଣ ତାର ଚରିତ୍ର ଭଲ ନୁହେଁ। ବୁଦ୍ଧ ଗାଁର ମୁଖିଆଙ୍କୁ ପଚାରିଲେ ଯେ କ'ଣ ତମେ ବିଶ୍ୱାସ କର ଯେ ସେହି ମହିଳା ଜଣେ ଚରିତ୍ରହୀନ? ମୁଖିଆ ଉତ୍ତର ଦେଲେ, ହଁ, ମୁଁ ଦୃଢ଼ତାର ସହିତ କହିପାରିବି ଯେ ସେ ମହିଳା ଜଣକ ଜଣେ ଚରିତ୍ରହୀନ। ସେ ଏଇ ଗାଁର ବହୁତ ଲୋକ ସହିତ ଶାରୀରିକ ସମ୍ପର୍କ ରଖିଛି, ତେଣୁ ତା ଘରକୁ ଯାଅ ନାହିଁ। ବୁଦ୍ଧ ମୁଖିଆଙ୍କୁ କିଛି ସମୟ ଦେଖିଲେ ଏବଂ ମୁଖିଆଙ୍କ ଡାହାଣ ହାତକୁ ଧରି କହିଲେ, ତାଳି ମାର। ମୁଖିଆ ଜବାବ ଦେଲେ ଯେ ମୁଁ କେମିତି ତାଳି ମାରିପାରିବି? ମୁଁ ତାଳି ମାରିପାରିବି ନାହିଁ, କାରଣ ତମେ ମୋର ଆଉ ଗୋଟେ ହାତକୁ ଧରିଛ। ତାପରେ ବୁଦ୍ଧ କହିଲେ, ତାହେଲେ ଯଦି ତୁମେ ଗୋଟିଏ ହାତରେ ତାଳି ମାରିପାରିବ ନାହିଁ, ତ କେମିତି ସେହି ମହିଳା ଚରିତ୍ରହୀନ ହେବ, ଯେପର୍ଯ୍ୟନ୍ତ ଏ ଗାଁର ଲୋକମାନେ ଚରିତ୍ରହୀନ ହୋଇନାହାନ୍ତି? ଗୋଟିଏ ପୁରୁଷ ବିନା ମହିଳା ଚରିତ୍ରହୀନା ହୋଇପାରିବ ନାହିଁ। ଯଦି ଏହି ଗାଁର ଲୋକ ଚରିତ୍ରହୀନ ହୋଇନଥାନ୍ତେ, ତାହେଲେ ଏହି ମହିଳା ମଧ୍ୟ ଚରିତ୍ରହୀନ ହୋଇନଥାନ୍ତା। ଏହା ଶୁଣିକି ସବୁ ଲୋକ ଲଜ୍ଜିତ ହେଲେ। ତାପରେ ବୁଦ୍ଧ କହିଲେ ଯେ ଯଦି ଆମେ ଗୋଟିଏ ଭଲ ସାମାଜିକ ସୃଷ୍ଟି କରିବାକୁ ଚାହିଁବା, ତାହେଲେ ଆମକୁ ସର୍ବପ୍ରଥମେ ନିଜର ଉନ୍ନତି କରିବାକୁ ପଡ଼ିବ। ଯଦି ଆମେ କେବଳ ଆମର ଉନ୍ନତି କରିବା, ତାହେଲେ ଆମ ସମାଜ ମଧ୍ୟ ଆପେ ବଦଳିଯିବ। ଠିକ୍ ଏହିଭଳି ଆମେ ଆମ ସମାଜରେ ଦେଖିବାକୁ ପାଉ ଯେ ଯେକୌଣସି ଖରାପ କାର୍ଯ୍ୟ ପାଇଁ ଅନ୍ୟକୁ ଦୋଷ ଦେବା ବହୁତ ସହଜ ଅଟେ, କିନ୍ତୁ ଏହା ବୁଝିବାକୁ ହେବ ଯେ ଏହି ସମାଜ ଆମମାନଙ୍କ ଦ୍ୱାରା ହିଁ ଗଢ଼ା। ଯେପର୍ଯ୍ୟନ୍ତ ଆମେ ନିଜକୁ ଠିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ସମାଜ ଠିକ୍ ହୋଇପାରିବ ନାହିଁ। କ'ଣ ଆମେ ଆମ ସମାଜକୁ ସୁଧାରି ପାରିବା? ଯଦି ଆପଣ ସମାଜକୁ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନିଜକୁ ସୁଧାରିବାକୁ ପଡ଼ିବ। ତାହେଲେ ହିଁ ଗୋଟିଏ ସୁନ୍ଦର ସମାଜ ଗଢ଼ାଇ ପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।